ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସନ୍ତୋଷୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ଆମ ଘର ପୁରୀ, ଆମ ଶାଶୁଘର ହେଉଛି ଗଡ଼ିଶାଗଦା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବେ ତ ମହାପ୍ରଭୁ ଅଣସର ଘରେ ଅଛନ୍ତି, ପଟ୍ଟବ୍ରହ୍ମଙ୍କର ଦର୍ଶନ ଚାଲିଛି। ତ ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ଅଛି, କିନ୍ତୁ ଠାକୁର ସବୁ ପୂରଣ କରିଦେଉଛନ୍ତି। ଏଇ ସ୍ନାନ ପୂର୍ଣ୍ଣମୀ ଦିନ ମୋ ଏଇଠି ଦର୍ଶନ ମୋତେ ମିଳିଲାନି। ମୁଁ କହିଲି, ପ୍ରଭୁ, ମୋତେ ତ ଦେଖାଯାଉନି, କ'ଣ କରିବି? ପ୍ରଭୁ ଏମିତି ଇଏ କଲେ, ମୁଁ ସେଇପଟେ ଯାଇକରି ଗୋଟେ ପୋଲିସ ଛାଡ଼ିଦେଲେ, ପ୍ରଭୁଙ୍କୁ ଆରାମରେ ଦର୍ଶନ କରିକିରି ଆଇଲି। ମୁଁ କହିଲି, ପ୍ରଭୁ, ଠିକ୍ ତମେ ଅଛ, ଠିକ୍ ପ୍ରଭୁ ଅଛନ୍ତି। ବହୁତ ଦୁଃଖ ବହୁତ ଅଛି, କିନ୍ତୁ ସେତେ ଭିତରେ ବି ଚାଲିଛି, ସଂସାର ଚାଲିଛି। ମୋର ଦୁଇଟା ଝିଅ ପାଠ ପଢ଼ୁଛନ୍ତି। ବଡ଼ ଝିଅ +3, ସାନ ଝିଅ ITI କରୁଛି। ସ୍ୱାମୀ ବିଜନେସ୍ କରୁଛନ୍ତି। ଆଉ ଖୁସିରେ ଅଛୁ, ଆଉ ଆମେ ପୁରୀରେ ଅଛୁ।
ତଥାପି ମହାପ୍ରଭୁଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି।
ବହୁତ ସମର୍ପିତ। ମହାପ୍ରଭୁ ମୋ ପାଇଁ ସବୁବେଳେ ଅଛନ୍ତି, ତାଙ୍କୁ ନେଇକରି ମୁଁ ସଂସାର ଚାଲିଛି। ଦୁଃଖ ମାୟା ସଂସାରରେ ବହୁତ ଦୁଃଖରେ ମୋ ସଂସାର ଚାଲିଛି, ମୁଁ ଖୁସିରେ ଅଛି। ଜଗନ୍ନାଥ ସବୁବେଳେ ମୋର ରଖିଛନ୍ତି ମୋ ପାଖରେ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଦେଖୁଛି।
କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଟିକେ ଦେଖେ, ସନ୍ଧ୍ୟାବେଳକୁ ଟିକେ ଦେଖେ। ଆଉ ଦିନ ଯାକର ତ ବ୍ୟସ୍ତରେ ରହେ କାମ ଇଏରେ, ଆଉ ଦେଖିପାରୁନି। ଆଉ ବହୁତ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ।
ବିଶ୍ୱାସ ରହିଛି।
ଆଜ୍ଞା, ବହୁତ ବିଶ୍ୱାସ ଅଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।